ବାହାରିକି ତ ପଳେଇ ଆସିଛୁ ଆମେ ଘରୁ। ଆଉ ଏବେ ଗୋଟେ ଷ୍ଟେସନଟି ରହିଛୁ, ଏଇ ବାଇପାସ୍ ସାଇଡ଼୍ରେ କିନା ଗୋଟେ ଷ୍ଟେସନଟା ଅଛି, ସେଇଠି ରହିଛୁ ଏବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଯିବି ମୁଁ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ। ଯେଉଁ ନେକ୍ସଟ ବ୍ଲଗ୍ରେ ତୁମମାନେ ଦେଖିଥିବ, ମୁଁ ଆସିଥିଲି, ଓଡ଼ିଶା ଆସିଥିଲି। ଏବେ ଯିବି, ସ୍କୁଟିରେ ଯିବି ପୁରା, ଜାଣିଥାଅ, 355 କିଲୋମିଟର ପୁଣି ଜର୍ଣ୍ଣି ହେବ। ତ ହଉ, ଦେଖାଯାଉ। ଏବେ ତ ଗାଧେଇ ପିଧେଇ ରେଡ଼ି ହେଇଛି। ଟାଇମ୍ ହେଇଗଲାଣି 10ଟା ପାଖାପାଖି। ପଖାଳ ଭାତ ଖାଇଦେଇଛି ପୁରା ପ୍ରବଳ ପେଟ ହେଇକି ପୁରା ଖାଇଦେଇଛି, କାରଣ ଭୋକ ଆଉ ଲାଗିବନି। ମସ୍ତରେ ପୁରା ଯିବି। ତ ହଉ, ରେଡ଼ି ହେଇଯାଇଛି। ଆମର ଯାହା ସେଥିରେ ଆସିଥିଲେ ମାଲିକ ଆମର, ସେ ତାଙ୍କ ଘର କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ାରୁ ଆସୁଛନ୍ତି। ଏ ତୋଟାପଡ଼ାରେ ରହିକି ମୋତେ ଫୋନ୍ କଲେ, ଆସିଗଲେଣି, ବାହାରିଗଲେଣି ଘରେ, ଏବେ ଭୁବନେଶ୍ୱର ପାଖାପାଖି ପହଞ୍ଚିଯିବେଣି। ତ ଆସିଲା ପରେ ତମମାନଙ୍କୁ ଦେଖେଇବି। ପୁଣି ଚାଲା ହେବ ଆନ୍ଧ୍ରପ୍ରଦେଶ। ପୁଣି କେବେ ଆସିବା ଓଡ଼ିଶା ଜଣା ନାହିଁ। କେବେ କାମ ପଡ଼ିବ ତ ପୁଣି ଆସିବା, ନହେଲେ ନାହିଁ। ବାହାରିକି ତ ପଳେଇ ଆସିଛୁ ଆମେ ଘରୁ। ଆଉ ଏବେ ଗୋଟେ ଷ୍ଟେସନଟି ରହିଛୁ, ଏଇ ବାଇପାସ୍ ସାଇଡ଼୍ରେ କିନା ଗୋଟେ ଷ୍ଟେସନଟା ଅଛି, ସେଇଠି ରହିଛୁ। ଏବେ ଖାଇଲୁ, ଖାଇଦେଇକି ପୁଣି ଚାଲିବୁ। ଆଉ ଚଷମା କାହିଁ ପିନ୍ଧିଛି କହିଲ? ମୁଁ ତ ଚଷମା ଗୋଟେ ଅବାଗିଆ ଦେଖାଯାଉଛି, ମୁଁ ଜାଣିଛି। ହେଲା ଠିକ୍। ଚଷମା ପିନ୍ଧିଛି ଏଥିପାଇଁ ଯେ ଆଖିରେ ଯେଉଁ ପବନ ମାଡ଼ ହେଇକି ନାଲି ପଡ଼ିଯାଉଛି, ନାଲି ନାଲି ପଡ଼ିବନି। ପିନ୍ଧିକି ପୁରା ଯିବି ଆରାମରେ ପୁରା। ସେଇଠି ଷ୍ଟେସନଟି ଆମେ ଅଛୁ ଏବେ। ପୁଣି ଖାଇଲୁ, ବିରିୟାନୀ ଆଣିଥିଲୁ, ଖାଇଦେଲୁ। ଖାଇଦେଇକିନା ପୁରା ଚାଲିବୁ ଆନ୍ଧ୍ରପ୍ରଦେଶ। ହଉ ଚାଲ, ତମମାନଙ୍କୁ ଦେଖେଇବି ବ୍ୟୁଟିଫୁଲ୍ ଜାଗା ସବୁ ଗୋଟେ ଗୋଟେ ଅଛି, ତମମାନଙ୍କୁ ସବୁ ଦେଖେଇବି। ଆଉ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ ଆନ୍ଧ୍ରପ୍ରଦେଶରେ। ତ ଥିଲା ଏମିତି, ମାନେ କ'ଣ ହେଲା ନା, ବହୁତ ରାତି ହେଇଗଲା। ଆମେ ଏଠୁ ଗଲାବେଳକୁ ବାହାରିଥିଲୁ 2:30, 3ଟା ପାଖାପାଖି ହେବ। ଓଡ଼ିଶାରେ ଯାଇ ପହଞ୍ଚି ଯାଇଥିଲୁ ଆମେ କେତେଟାରେ? ମୁଁ ଯାଇକି ଓହ୍ଲେଇଥିଲି 9:30ରେ, 9ଟାରେ ଓହ୍ଲେଇ ପଡ଼ିଥିଲି। ତ କେତେ ଘଣ୍ଟା ହେଲା ତୁମମାନେ ଜାଣିପାରୁଥିବ। ଆସିଲା ବେଳକୁ କେତେ ଲେଟ୍ କାହିଁ ହେଲା ମୁଁ ଜାଣିପାରୁନି। ଖରାକୁ ମାନେ ମୁଣ୍ଡ ପୁରା ଖରାପ ହେଇଗଲା। ତମମାନେ ଗୋଟେ ସାଉଣ୍ଡ ଶୁଣାଉଥିବ, ତଳେ କାମ ହେଉଛି, ତଳେ ଗୋଟେ କାମ ହେଉଛି, ସେ ରୁମ୍ କାମ କ'ଣ ହେଉଛି। ରାତିରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ କ'ଣ ହେଲା ନା, ଆରେ ଇଏ କେତେ ଜୋର ଠକ୍ ଠକ୍ କରୁଛନ୍ତି ଗୋ। ତାପରେ ଆସିକି କ'ଣ କଲୁ ନା, ଖାଇକି ପଳେଇ ଆସିଲୁ। ରାତି 11ଟା ହେଇଗଲା, ଆସିକି ଶୋଇପଡ଼ିଲି। ଭାରି ଜୋର ଇଏ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା ପୁରା। ଗାଡ଼ି ଚଲେଇ ଚଲେଇ, ମୁଁ ଅଧା ଗାଡ଼ି ଚଲେଇଛି, ସିଏ ଅଧା ଗାଡ଼ି ଚଲେଇଛନ୍ତି, ପୁରା ଟାୟାର୍ଡ଼ ଲାଗୁଥିଲା ବହୁତ। ଆସିକି ପୁରା ସିଧା ପୁରା ଶୋଇଲି ପୁରା। ସକାଳୁ ଉଠିକି କ'ଣ କରିଛି, ଡ୍ୟୁଟି ପଳେଇଲି। ଏବେ ହେଇଯିବ ଟାଇମ୍ ସନ୍ଧ୍ୟା 5ଟା, 5:30 ପାଖାପାଖି ହେଇଯିବ। ଡ୍ୟୁଟି ପଳେଇଲି ସକାଳେ ଉଠିକି। ତାପରେ ରେଷ୍ଟରେ ଆସିଲି 3:30, 4, ସରି, 4ଟା, 4:30ରେ ଆସିଲି, ରେଷ୍ଟରେ ଆସିଲି। ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଉଠିକି ଗାଧେଇକି ରେଡ଼ି ହେଇଛି। ଆଉ ରୁମ୍ ଦେଖନ୍ତୁ କଏନ୍ଦି ହେଇ ପଡ଼ିଛି ପୁରା। ତିନି ଜଣ ରହୁଛୁ ରୁମ୍ରେ, ମୁଁ ଆଉ ଆମର ଯେଉଁ ଭାଇ ମାଲିକ ଯିଏ ସିଏ ଆଉ ତାଙ୍କ ସାନ ଭାଇ। ଦୁଇଟା ଯେଉଁ ଜାଗା ଅଛି, ଏଥିରେ ଶୋଇ ହେବନି ନା, ସେଥିପାଇଁ ମୁଁ କ'ଣ କରିଛି ନା, ଏପଟେ ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ରେ ମୋର ସବୁ ପ୍ୟାଣ୍ଟ ସାର୍ଟ ଏତ ଯେତକ ଅଛି ସବୁ ତ ସାମାନ ସବୁ ଏଇଠି ରଖିଦେଇ, ମୋର ରଖିଦେଇକି ମୋ ରୁମ୍ ଏଇଠି ଗୋଟେ ଲଗେଇ ଦେଇକି, ଫ୍ୟାନ୍ ଲଗେଇ ଦେଇକି ମୋ ରୁମ୍ ଏଇଠି ଶୋଇବି। ଏପଟେ ଶୋଇ ହେବ, ଏପଟେ ତିନି ଜଣ ଶୋଇ ହେବ ଯେ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ରାସ୍ତାରେ କିନେ ମୋତେ ଶୋଇବାକୁ ପଡ଼େ, କିମ୍ବା ଯିଏ ବି ହଉନା କାହିଁକି ରାସ୍ତାରେ ଗୋଟେ ଶୋଇବାକୁ ପଡ଼ିବ। ଗୋଟେ ଅବାଗିଆ, କ'ଣ ଦରକାର? ରୁମ୍ ତ ଅଛି ନା, ରୁମ୍ କ'ଣ ପାଇଁ ଇଏ କରାହେବ? ଏ ରୁମ୍ ଗୁଡ଼ା ଏଗୁଡ଼ା ପଡ଼ିଛି ସବୁ, ଏତେ ଗୁଡ଼ା ସାମାନ। ତାଙ୍କର ଯଦି ସେ ଦୁଇ ଜଣ ଯଦି ସାମାନ ରଖିବେ, ଆଉ ତାହେଲେ ମୁଁ ଆଉ କେଉଁଠି ରଖିବି? କିମ୍ବା ମୁଁ ଯଦି ରଖିବି, ସେମାନେ ଏଠି କେଉଁଠି ରଖିବେ? ମୁଁ ରଖିଛି ବୋଲି ସେମାନେ ରଖିପାରୁନାହାନ୍ତି। ଏଠି ପଛରେ ସବୁ ସାମାନ ପଡ଼ିଛି। ଏଠି ମୁଁ ଆସିକି ଗାଧେଇଲି। ଭାରି ଜୋର ଗରମ ଲାଗୁଛି ଇଆଡ଼େ, ପ୍ରବଳ ଗରମ। ଆମ ଓଡ଼ିଶାଠୁ ଇଆଡ଼େ ପ୍ରବଳ ଗରମ। ଆମ ଓଡ଼ିଶାରେ ଯାହା ଯେମିତି ଟିକେ କମ୍ ଅଛି, ଇଆଡ଼େ ବହୁତ ଜୋର ଗରମ ପଡ଼ୁଛି ଆଉ ବହୁତ ଜୋର ଖରା ବି ହେଉଛି। ଦେଖିପାରୁଥିବେ ଏଠି କେତେ ଜୋର ଖରା। ବର୍ତ୍ତମାନ ଦେଖ, ସନ୍ଧ୍ୟା 5ଟା ହେଇଛି, ଦେଖ କେତେ ଜୋର ଖରା ହେଉଛି, ପ୍ରବଳ ଖରା ଇଆଡ଼େ। ତ ମୁଁ ଯାଉଛି ସେ ରୁମ୍ଟାକୁ ସଫା ପ୍ରଥମେ କରିବି। କରିସାରିଲା ପରେ ମୋର ଯେତେକ ଡ୍ରେସ୍ ଅଛି, ମୁଁ ଏଇଠି ସବୁ ସାମାନ ସବୁ ରେଡ଼ି କରି ରଖିଦେବି ମୋର ସବୁ ସାମାନ। ସେପଟକୁ ତାଙ୍କର ସେ ଦୁଇ ଭାଇ ସେପଟେ ରହିବେ, ମୋର ମୁଁ ଏଇଠି ରହିବି। କିଛି ନାହିଁ, ଗୋଟେ ଛୋଟ ଫ୍ୟାନ୍ଟା କିମ୍ବା ଟେବୁଲ୍ ଫ୍ୟାନ୍ ଲଗେଇ ଦେଇକି ମୋ ରୁମ୍ ଶୋଇବି। ବୋର୍ଡ଼ ବି ଅଛି ଏଇଠି, ବାସ୍ କିଛି ଟେନସନ୍ ନାହିଁ, ନୋ ପ୍ରୋବ୍ଲେମ୍। ତ ପ୍ରଥମେ ଯିବା ଆମେ ରୁମ୍ଟାକୁ ସଫା କରିଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ହେଲା। ବାହାରେ ନାକରେ ଖସିଗଲା ଧୂଳି ପୁରା, ଛିଙ୍କ ଆଇଲାଣି ଖାଲି।
ନାକରେ ମୋର ଧୂଳି ପଶିଗଲା ଝାଡ଼ୁ ଝାଡ଼ୁକା, ଖାଲି ଛିଙ୍କ ଲାଗୁଛି ଖାଲି। ଏତେ ଦେଖୁଛ କେତେ ଗୁଡ଼ା କଚଟା ବାହାରିଲା, ଆଉ କ'ଣ କହିବ। ଦେଖୁଛ, ମାନେ ଯାହା ତ ଯେମିତି ଥିଲା, ସେ ସାଇଡ଼୍ରେ ବି ଅଳିଆ ଉଠା ହେଇକି, ମାନେ ଉଠା ହେଇକି ନଥିଲା, ସେଠି ଥୁଆ ହେଇକି ରହୁଥିଲା। ହଉ, ମୁଁ ଯାଏ ଏବେ। ମୁଁ ପ୍ରଥମେ ମୋ ପ୍ୟାଣ୍ଟ ସାର୍ଟ ଯେତିକି ଅଛି ସବୁତକକୁ ଉଠେଇକି ନେଇକି ସେ ଭିତରେ ସବୁ ରଖିଦିଏ ପୁରା ସାଇଜ୍ କରିକି। ହେଲା, ଦେଖୁଛ ସାଙ୍ଗମାନେ କି ଝାଳ, କପଡ଼ାର ସବୁ ସାଇଜ୍ କରିକି ରଖିଦେଲି ଏମିତି ସବୁ ସେଟିଂ କରିକି। ଆଉ ଏଇଟା ମୋର କନେକ୍ଟିଂ ବସିଛି ଏଠି ଚାର୍ଜିଂ ବସିବା ପାଇଁକା, ମୋର ଗୋଟେ ଯୋଗାଡ଼ ସିଏ। ହଉ ଚାଲ, ଏବେ ଯିବା ଡ୍ୟୁଟି। ଟାଇମ୍ ହେଇଗଲାଣି 6ଟା। ମୁଁ ରେଷ୍ଟରେ ଆସିଥିଲି, ଗାଧେଇକି ତ ଘର କାମ ସବୁ କରିକି ପୁଣି ଝାଳ ନାଳ ହେଇଯାଇଛି, ତ କ'ଣ କରିବା? ମାଲିକର ଗାଡ଼ି ନେଇକି ପଳେଇ ଆସିଥିଲି ରେଷ୍ଟରେ, ଏବେ ଯାଉଛି। ଭାଇରେ, ଆସୁ ଆସୁକା ମାନେ ପୁରା ଅର୍ଡ଼ର ଲାଗିଗଲା, ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ କହିଲି ଆସିଲି, ମୁଁ କହିଲି ବ୍ଲଗ୍ଟା କରିବି ବୋଧେ। ଆଉ ଭାଇ, ଆସୁ ଆସୁ ପ୍ରବଳ ଲୋକ ଛିଡ଼ା ହେଇଛନ୍ତି, ଆଉ ଭିଡ଼ିଓ ଟୋଟାଲ୍ ବନେଇ ପାରିଲିନି। ଏଇନା ପୁରା ଅର୍ଡ଼ର ମରା ସରିଲା, ମୁଁ ଆସିକି ହୋଟେଲ ପଛପଟେ ଆମର ଭିଡ଼ିଓ ବନାଉଛି। ଓହୋ ଭଗବାନ, କି ଝାଳ ବାହାରୁଛି ମାନେ କୁହନି। ଆସୁ ମାନେ ଗଦାଟା ଲୋକ ପୁରା ଅଛନ୍ତି। ତରତରେ ସାଙ୍ଗେ ସାଙ୍ଗେ ମୋବାଇଲ ଥୋଇ ଦେଇକି ଡ୍ରରେ ଯାଇକି ଅର୍ଡ଼ର ମାରିଲି। କ'ଣ କରିବି କହୁନ? ଆଉ ଭିଡ଼ିଓ କେମିତି ବନେଇଥାନ୍ତି କହୁନ? ଓ ଭଗବାନ, ପଛପଟେ ଟିକେ ପବନ ଟିକେ ଖାଉଛି। ଆଉ ଅଳ୍ପ ଅଳ୍ପ କ'ଣ କ'ଣ ସାମାନ ଅଛି ତମମାନଙ୍କୁ ଦେଖାଉଛି। ଅର୍ଡ଼ର ସବୁ ସରିଲା। ସରିଲା ପରେ ଏଗୁଡ଼ା ଗ୍ରେଭି ବନେଇବା ପାଇଁ ଏଗୁଡ଼ା ମିକ୍ସି ମାରିଲି। ଏଇଟା ଅଦା ରସୁଣ ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ କାଜୁ, ତିଲ, ଏଗୁଡ଼ା ସବୁ ଅର୍ଡ଼ର ମାରିଲି। ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କଲି। ଅର୍ଡ଼ର ସରିଲା, ଚାଉମିନ ସରିଲା, ଫ୍ରାଏଡ଼୍ ରାଇସ୍ ସରିଲା, ବିରିୟାନୀ ଆଉ କେତେ କ'ଣ ଅଛି ଅଳ୍ପ। ସରିଲା ପରେ କ୍ଲୋଜ୍ କରିଦେଇକି ଯିବୁ ରୁମ୍କୁ। ହୋଟେଲ ପୁରା କ୍ଲୋଜ୍ ହେଇଗଲା, ଆଉ କିଛି ବି ନାହିଁ। ଏବେ ରୁମ୍କୁ ଯିବୁ। ଆଉ ଏପଟ ଭ୍ୟୁଟା ଦେଖ। ଏଇପଟ କାଲି ଆମେ ଯାଉଥିଲୁ, ଆସୁଥିଲୁ, ଏ ସରି, କାଲି ଆମେ ଆସୁଥିଲୁ ଏଇପଟେ, ଏଇ ବାଇପାସ୍ରେ। ହଁ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଏଇ ଫୁଲଟା ଦେଖାହେଉଛି ନା ନାହିଁ? ଆମର ସିଡ଼ି ଦେଖିଛ କେତେ ସରୁ, ତ ଟେକିକି ଆଣିଲି ମୋ ହାତ ମାଡ଼ ହେଇଗଲା, ଖଣ୍ଡିଆ ହେଇଗଲା ଏଠି ଏଇଠି କାଣିଆମୁଣ୍ଡି ପାଖରେ। ତ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସୁଛ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।